ଗିନିଜ ବିଶ୍ୱ ରେକର୍ଡରେ ସ୍ଥାନ ପାଇଲା ଐତିହାସିକ ସହର କଟକ। ଐତିହାସିକ କଟକ ବାଲିଯାତ୍ରାରେ ଯୋଡ଼ି ହୋଇଗଲା ବିଶ୍ୱ ରେକର୍ଡର ଗୌରବ। ବାଲିଯାତ୍ରା ଅବସରରେ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ରେକର୍ଡ ପରିମାଣର କାଗଜ ଡଙ୍ଗା ପ୍ରସ୍ତୁତ କରି କଟକ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ଼ରେ ସ୍ଥାନ ପାଇଛି। ଏହି ଡଙ୍ଗା ପ୍ରସ୍ତୁତି କାର୍ଯ୍ୟକ୍ରମରେ 2121 ଜଣ ଛାତ୍ରଛାତ୍ରୀ 35 ମିନିଟରେ 22,473ଟି କାଗଜ ଡଙ୍ଗା ତିଆରି କରି ଏହି ରେକର୍ଡ କରିଛନ୍ତି। ପୂର୍ବରୁ 1304 ଜଣ ବ୍ୟକ୍ତି ଗୋଟିଏ ସ୍ଥାନରେ କାଗଜରେ ଡଙ୍ଗା ତିଆରି କରିବାର ବିଶ୍ୱ ରେକର୍ଡ ଥିଲା। ତେବେ ବିଶ୍ୱ ରେକର୍ଡରେ କଟକ ସ୍ଥାନ ପାଇବାକୁ ନେଇ ସହରର ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ ଆନନ୍ଦର ଲହର ଖେଳିଯାଇଛି। ପଡ଼ିଆରେ ବସି ଛାତ୍ରଛାତ୍ରୀମାନେ ବିଭିନ୍ନ ରଙ୍ଗର ଓରିଗାମି କାଗଜରେ ଡଙ୍ଗା ପ୍ରସ୍ତୁତ କରୁଥିବା ବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲଣ୍ଡନସ୍ଥିତ ଗିନିଜ ୱାର୍ଲଡ ରେକର୍ଡସ କାର୍ଯ୍ୟାଳୟରୁ ଏହାର ମୂଲ୍ୟାଙ୍କନ କରାଯାଉଥିଲା। ତେବେ ସମସ୍ତ ଗ୍ରୁପର ଛାତ୍ରଛାତ୍ରୀଙ୍କୁ ଡଙ୍ଗା ତିଆରି କୌଶଳକୁ ଦେଖିବା ପାଇଁ 70 ଜଣ ଷ୍ଟିୱାର୍ଡ ସଂସ୍ଥା ପକ୍ଷରୁ ନିୟୋଜିତ ହୋଇଥିଲେ। ଏହାସହ ଜାପାନରୁ ଆସିଥିବା ଦୁଇ ଜଣ ଓରିଗାମି ବିଶେଷଜ୍ଞ ଡଙ୍ଗା ପ୍ରସ୍ତୁତ ହେଉଥିବା ଓରିଗାମି କାଗଜର ଓଜନ, ଆକାର ଓ ଗୁଣକୁ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ 22ଟି ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ତିନୋଟି ଫେଜ୍ରେ ଓରିଗାମି କାଗଜରେ ଡଙ୍ଗା ପ୍ରସ୍ତୁତ କରାଯାଇଥିଲା। Bureau report, TV PCR.